ଚକୋଲେଟ୍ ପ୍ରେମୀ ସାବଧାନ! ମୁହଁକୁ ସ୍ୱାଦିଷ୍ଟ ଲାଗୁଥିବା ଚକୋଲେଟ୍ ନେଇପାରେ ଆପଣଙ୍କ ଜୀବନ। ଏମିତି ଚକୋଲେଟ୍ ଯାହା ଖାଇଲା ପରେ ଆପଣ ରୋଗରେ ପଡ଼ିପାରନ୍ତି। କଭରରେ ଚିକଣିଆ ଏବଂ ଭିତରେ ସ୍ୱାଦିଷ୍ଟ ଲାଗୁଥିବା ଏଇ ଚକୋଲେଟ୍ ଗୁଡ଼ା କେବେ ତିଆରି ହୁଏ, କ'ଣ ତିଆରି ହୁଏ, ତାହାର ଯାହା ଲେଖାଯାଇଥାଏ ତାଠୁ ସମ୍ପୂର୍ଣ୍ଣ ଭିନ୍ନ। ଏଇ ଚକୋଲେଟ୍ ଆମେ ପାଇଥିଲୁ ଝାରସୁଗୁଡ଼ାର ଏକ ଦୋକାନରୁ। ଖାଇବା ପାଇଁ ଆଣିଥିବା ଚକୋଲେଟ୍ରେ ଯେତେବେଳେ ଭାଙ୍ଗିକି ଦେଖିଲୁ, ତାର ସ୍ଥିତି ଆପଣ ଦେଖିପାରୁଥିବେ। ଏଇ ଚକୋଲେଟ୍ ଭିତରେ ପୋକ ସାଲୁବାଲୁ। ଏଇ ଯେଉଁ ଦେଖୁଛନ୍ତି ଚକୋଲେଟ୍, ଏଇଥିରେ ପୋକ ଭର୍ତ୍ତି ଅଛନ୍ତି। ଯେତେବେଳେ ଆମେ ସନ୍ଦେହ କଲୁ କି ବୋଧେ ଗୋଟେ ହିଁ ପୋକ ଥିବ, ତାପରେ ଭାଙ୍ଗି ଦେଖିଲୁ ପୋକ ହିଁ ପୋକ। ଏମିତିକି ତାପରେ ଯାଇ ଆମେ ଆଉ ଦୁଇଟା ଚକୋଲେଟ୍ ମଧ୍ୟ କିଣିଲୁ, ଯେଉଁଟା ଦେଖିଲୁ ତା ମଧ୍ୟ ଭିତରେ ମଧ୍ୟ ଫିମ୍ପି ମାରିଯାଇଛି। ମାନେ ଚକୋଲେଟ୍ ଯେତେବେଳେ ଆମେ କିଣୁଛେ, ସେତେ ଦେଖିପାରୁନା, କାରଣ ଜରି ଖୋଲିଲା ମାତ୍ର ଖାଉଛେ। ଅବସ୍ଥା କ'ଣ ହେବ ଆପଣମାନେ ବୁଝିପାରୁଥିବେ। ଏଇ ଚକୋଲେଟ୍ ତ ଛୋଟ ଛୁଆ ଖାଉଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ଯାହା ହେଉଥିବ ବି କଥା ବୁଝିପାରୁଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏମିତି ଚକୋଲେଟ୍, ଏକ୍ସପାୟାର ଡେଟ୍ ଯାଇଥିବା ଚକୋଲେଟ୍ ହେଉ କି ଖରାପ ଚକୋଲେଟ୍ ବିକୁଥିବା ଲୋକ କ'ଣ କେବେ ଦେଖିଛି ଏକ୍ସପାୟାର ଡେଟ୍? କେବେ କି ଥିବା ବିଭାଗ କେବେ ଚେକ୍ କରିଛି ଏସବୁ ଜିନିଷର? କାରଣ ଏସବୁ ପ୍ୟାକେଟ୍ ଜିନିଷ, ଯାକୁ ଖାଇ କୌଣସି ଛୁଆର କିଛି ହେଇଗଲା କି କାହାର କିଛି ହେଲା, ତାହେଲେ ଦାୟୀ କିଏ ରହିବ? ଯେଉଁମାନେ ଚକୋଲେଟ୍ ପ୍ରେମୀ, ଅନ୍ତତଃ ପକ୍ଷେ ଯେତେବେଳେ ଚକୋଲେଟ୍ କିଣି ଖାଉଛନ୍ତି, ରେପର ଖୋଲିଲା ପରେ ଭଲ କି ପରଖି ଦେଇ ନିଅନ୍ତୁ, ଭିତରେ ଆପଣଙ୍କ ପାଇଁ ସ୍ୱାଦିଷ୍ଟ ଚକୋଲେଟ୍ ଅଛି ନା ବିଷାକ୍ତ ବିଷ ଭରିଛି। କାରଣ ଏହାକୁ ଖାଇଲା ପରେ ନିଶ୍ଚୟ ପକ୍ଷେ ଫୁଡ଼୍ ପଏଜନ୍ ହେବ। ତେଣୁକରି ଚକୋଲେଟ୍ କିଣିବା ଆଗରୁ ସବୁବେଳେ ସାବଧାନ।